So hello guys, good morning, welcome to our new vlog. So final ଦୋସ୍ତ, ଆମେ ପରିବାର ସମସ୍ତେ ବାହାରି ପଡ଼ିଛୁ ତୀର୍ଥସ୍ଥାନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯିବା। ତ ଫାଇନାଲି ବାହାରିବା, ଯିବା।
ଚଲେଇବୁ କି ବାବୁ? ଏ ସେଠୁ ନା ହେ ଏଠି ହାନା କର। ଚଲା ଚଲା, ଗାଡ଼ି ଚଲା।
ସୋ ଗାଇଜ୍, ଫାଇନାଲି ଡ୍ରାଇଭର ବସିଲେଣି ଆଉ ଏବେ ଗାଡ଼ି ବାହାରିବ। ତ ଚାଲ ଯିବା। ସୋ ଫାଇନାଲି ଗାଇଜ୍, ସମସ୍ତେ ଗାଡ଼ି ଭିତରକୁ ପ୍ରବେଶ। ଆଉ ଏ ଦେଖିପାରୁଥିବେ ସମସ୍ତେ ପାଖାପାଖି 8 ଜଣ ଆମେ ସମସ୍ତେ ଅଛୁ। ଆଉ ଗୋଟେ ଗାଡ଼ିରେ ମିସେସ୍, ମୁଁ, ମା ମାନେ ସମସ୍ତେ। ତ ଚାଲନ୍ତୁ ଯିବା, ଡେରି କରିବାଣି, ଲେଟ୍ ବି ହେଲାଣି।
ମତେ ଡେଙ୍ଗଲକୁ ଛଟପଟ ବାଗା।
8 ଲୋକ ତ ହେଲା ସମାନ।
ମୁଇଁ ସେଟା କହିଲେ।
ଫାଇନାଲି ଆମେ ପହଞ୍ଚିଲୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପୁରା ତଳେ ଯାଇକି ଆମ କାମ ସରେଇବା ଫାଷ୍ଟ, ତାପରେ ଆପଣମାନଙ୍କୁ ଦେଖେଇବା ଗୁପ୍ତେଶ୍ୱର ବାବାଙ୍କୁ। ତ କୁହ।
ଫଟୋ କାଟିବି କେତେ କଣ ଭାବିଲି।
ସୋ ମୋ ପୁଅ ଦେଖନ୍ତୁ, ଦୌଡ଼ି ଦୌଡ଼ିକି ମହାପ୍ରଭୁଙ୍କ ପାଖକୁ ଯାଉଛି। ନେକ୍ସଟ ଯିବା, ଆମ କାମ ସରେଇବା, ହସ୍ତିକୁଣ୍ଡ ଯିବା ପୂଜାରୀକି ଧରିକି, ତାପରେ ଭଗବାନଙ୍କୁ ଦର୍ଶନ କରିବା ଯିବା। କ'ଣ ଯା କାଢ଼ି ଆଣ, ଯା କାଢ଼ି ଆଣେ। ପୁରା କଟିଂ ହେଇକି ପୁରା ବଡ଼ ହବ ଦେଖ ନା, ପୁରା କାଟିଦେଲେ ସେଇଟା।
କିଏ ବା କିଏ ଜାଣେ।
ଦେଖ।
ଖସି ଯାଉଛି ମୁହଁ। ସେ ଲାଲ ଲାଲ ଡବାରେ କଣ?
ସୋ ଇଏ ରହିଲେ ପ୍ରଥମ ଦ୍ୱାର। ସୋ ଫାଇନାଲି ମାନେ ଏ ଭିତରକୁ ଯେତେ ଦୋକାନ ଥିଲା ସବୁ ଉପରକୁ ପଠା ହେଇଛି, ମାନେ ଏଠି କାମ ଚାଲିଛି। ତ ବହୁତ ରାସ୍ତା ପୁରା ଚଉଡ଼ା ହେବ, ତ ସବୁ କଟାକଟି ଚାଲିଛି, ଦେଖିପାରୁଥିବେ। ତ ଫାଇନାଲି ଆମେ ଗାଡ଼ି ଆମର ଉପରକୁ ରହିଲା, ଆଉ ଯେଉଁଟାକି ଭିତରକୁ ଗାଡ଼ି ଏଣ୍ଟ୍ରି ନାହିଁ, ମାନେ ବୁଲିବା ପାଇଁ କଷ୍ଟ, ସେଥିଯୋଗୁଁ ଗାଡ଼ି ଉପରକୁ ରହିଲା। ତ ଆମେ ଏଠି ଚାଲି ଚାଲିକି ବର୍ତ୍ତମାନ ନଦୀକୁ ଯିବା, ତାପରେ ନଦୀ ସାବିରୀ ନଦୀ ଦେଖିବା, ତାପରେ ଯିବା ହସ୍ତିକୁଣ୍ଡ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ କେତେ ଭକ୍ତ ସବୁ ଆସୁଛନ୍ତି। ତ ଇଏ ରହିଲା ବାବାଙ୍କ ମନ୍ଦିର। ଇଏ ରହିଲା ବାବାଙ୍କ ଏଣ୍ଟ୍ରି। ଆଉ ଚାଲନ୍ତୁ ଫାଷ୍ଟ ଯିବା ନଦୀକୁ, ପୂଜା କାମ ସରିକି ଆସିବା, ଅସ୍ଥି ବିସର୍ଜନ କରିକି ତାପରେ ଯିବା ଭଗବାନଙ୍କ ଉପରକୁ ଦେଖିବା। ଚલો। ସୋ ଫାଇନାଲି ଏଇଠି ସମସ୍ତଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ ସାବରୀ ନଦୀ ପାଖକୁ, ଆଉ ଗାଡ଼ି ଭିତରକୁ ଏଣ୍ଟ୍ରି ମନା ସାବେରୀ ନଦୀ। ତାପରେ ପୂଜା କାମ ବିଧି ସରେଇକି ତାପରେ ଯିବା ଭଗବାନଙ୍କ ପାଖକୁ। ମୁଁ ଆମ ଗାଁର ପୂଜାରୀଙ୍କୁ କଲ୍ କରିଥିଲି, ଆଉ ତାଙ୍କେ ବର୍ତ୍ତମାନ ପହଞ୍ଚିଲେଣି। ତାଙ୍କୁ ଧରିକି ଆମେ ଯିବୁ ଅସ୍ଥିକୁଣ୍ଡ। ତାପରେ ଆମ ପୂଜା ବିଧି ସରିଲା ପରେ ଭଗବାନ ପାଖକୁ ଯିବା, ଶିବଙ୍କ ପାଖକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ପୂଜା ବିଧି କେମିତି ହେବ, ହସ୍ତିକୁଣ୍ଡ ବି ଆପଣ ଦେଖିପାରିବେ, ଗୁପ୍ତେଶ୍ୱର ଯେଉଁଟା ରହିଛି ହସ୍ତିକୁଣ୍ଡ ସାବେରୀ ନଦୀ ପାଖକୁ। ତ ଚାଲନ୍ତୁ ଦେଖିବା। ନମସ୍କାର। ତ ଏ ରହିଲା ସାବେରୀ ନଦୀର ଏଣ୍ଟ୍ରି। ତ ଯିବା ସେଇ ଏଇ ରାସ୍ତାକୁ ସିଧା ହସ୍ତିକୁଣ୍ଡ ରହିଛି। ତ ଫାଷ୍ଟ ଯିବା ପୂଜାରୀଙ୍କୁ ଧରିବା, ତାପରେ ଇଆଡ଼କୁ ଯାଇକି ଦେଖିବା। ସକାଳେ ବର୍ତ୍ତମାନ ଏବେ ଦେଖନ୍ତୁ ସମସ୍ତେ ଚାଲିକି ଯିବାକୁ ପଡ଼ିବ। ଆଉ ଏ ରହିଲା ସାବେରୀ ନଦୀ, ଦେଖିପାରୁଥିବେ। ଏ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ।
ଏଇଟା ହେଲେ ସାବେରୀ ନଦୀ। ଫାଷ୍ଟ ଯିବା, ଆମ କାମ ସରିବା, ତାପରେ ସାବେରୀ ନଦୀକି ଦେଖିବା। ଅସ୍ଥିକୁଣ୍ଡ ଯିବା ଫାଷ୍ଟ। ଆଉ ପୁରା
ବାବୁ ଆଲିଆ ହାଲିଆ ଦନ ବ୍ରାହ୍ମଣ ଆସୁଛନ୍ତି, ଚାଲ।
ସୋ ବର୍ତ୍ତମାନ ଆମେ ଚାଲି ଚାଲି ପୁରା ଝାଳ ବାହାରି ପଡ଼ିଲା। ଏ ରହିଲେ ପୂଜାରୀ ବାବୁ। କାମ ସରିଲା ପରେ ଆମେ ବୁଲାବୁଲି କଲେ ହେବ। ବର୍ତ୍ତମାନ ଆମେ ଅସ୍ଥିକୁଣ୍ଡ ଆଡ଼େ ଅଗ୍ରସର। ଏ ରହିଲେ ଆମ ଗାଁର ପୂଜାରୀ, ଯେଉଁକି ଆମ ଗାଁର ଜଗନ୍ନାଥ ମନ୍ଦିରର ପୂଜାରୀ। ତ ତାଙ୍କୁ ଆମେ ଡାକି। ହଁ ମାଇ।
ତମ ଜାମଲାବାଡ଼ା ପିଲା ତାଙ୍କ ବାଳ କାଟିକି ଆସୁଛି କୋରାପୁଟ ପୁରା। ହଁ, ଜାମଲାଗୁଡ଼ା।
ଜାମଲାବାଡ଼ା।
ଚାଲିବା ଆରମ୍ଭ କର, ତାଙ୍କୁ କହିଦେଇଛି।
ସୋ ଗାଇଜ୍, ଇଏ ରହିଲା ସାବେରୀ ନଦୀର ଦୃଶ୍ୟ। ପୁରା ଗଜବ, ପୁରା ଅଲଗା ଅଲଗା, ପୁରା ଗଜବ ଦେଖିପାରୁଥିବେ। ତ ଏଇ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ସେଇ ଟାଟି ଗୁଡ଼ାକ ପଡ଼ିଛି, ସେଇ ଟାଟି ଡେଇଁକି ସେଇ ବଣ ଦେଖୁଛନ୍ତି, ସେଇଠି ଯିବାକୁ ପଡ଼ିବ ଗୁମ୍ଫା ଭିତରକୁ। ଆଉ ହସ୍ତି ଆମର ସେଇଠି ବିସର୍ଜନ ହେବ। ତ ଚାଲନ୍ତୁ ଯିବା। ଏଇ ଟାଟି ଦେଇକି ଯିବାକୁ ପଡ଼ିବ। ମାମୁଁ ଯିବୁ। ବର୍ତ୍ତମାନ ଆମେ ସମସ୍ତେ ଦେଖନ୍ତୁ, ପରିବାର ସମସ୍ତେ ଆମେ ବାହାରିଲୁ। ବର୍ତ୍ତମାନ ଅସ୍ଥିକୁଣ୍ଡକୁ ଯିବା। ସାବେରୀ ନଦୀ ଯେଉଁଟା ରହିଛି, ତ ଏଇଟା ଛତିଶଗଡ଼ ବର୍ଡ଼ର ଆଉ ବସ୍ତର ଜିଲ୍ଲା, ଯେଉଁଟାକି ସୁକମା ବସ୍ତର। ଆଉ ଏଇ ଯେଉଁ ଏଇ ଦେଖୁଛନ୍ତି, ସାବେରୀ ନଦୀ ଡେଇଁଲା ପରେ ଜଗଦଲପୁର ରାସ୍ତା ପହଞ୍ଚିବ। ମାନେ ଏଇଠୁ ପାଖାପାଖି 30-40 କିଲୋମିଟର ପଡ଼ିବ ଜଗଦଲପୁର। ତ ଇଏ ଦେଖିପାରୁଥିବେ, ତ ସମସ୍ତେ ବର୍ତ୍ତମାନ ଓହ୍ଲୁଛନ୍ତି। ତ ଚାଲନ୍ତୁ, ମୁଁ ଏଇଠୁ କ୍ୟାମେରା ଅଫ୍ କରିବି, କାହିଁକିନା ମୁଁ ବାବୁକୁ ବି ଧରିଛି, ମାନେ କାଳେ ଖସିଯିବ ଗୋଡ଼ ଫୋଡ଼। କୋଉଠି ଆଇଲୁ ଆମେ? ସୋ ଗାଇଜ୍, ଦେଖିପାରୁଥିବେ ସାବେରୀ ନଦୀ। ବର୍ତ୍ତମାନ ଆମେ ଏଇଟା ଦେଖୁଛୁ, ଟାଟି ଯେଉଁଟା ଲାଗିଛି, ଏଇ ଟାଟି ଦେଇକି ଆମକୁ ଯିବାକୁ ପଡ଼ିବ। ଏଇଟା ରହିଲା ସାବେରୀ ନଦୀର ଜଳଧାରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆଗରେ ଆଗରେ ଆମର ଶଳା ସାହେବ ବେଗପତ୍ର ସବୁ ବୋହିକି ଚାଲୁଛନ୍ତି। ତ ଇଏ ଦେଖିପାରୁଥିବେ ବାବୁ, ମୁଁ। ତ ଫାଇନାଲ୍ ଯିବା ସିଆଡ଼େ, ଦେଖିବା କେମିତି ଆସୁଛନ୍ତି ସମସ୍ତେ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ଏଇଟା ରହିଲା ଛତିଶଗଡ଼ ବର୍ଡର ଆଉ ସାବେରୀ ନଦୀର ମଝି କୂଳରେ ବର୍ତ୍ତମାନ ଆମେ ରହିଛୁ। କ'ଣ? ଏଇଠି ମାମୁଁ ଦେଖ କେତେ ଇଏରେ ଆସନ୍ତି। ସେଟା ବର୍ତ୍ତମାନ ସମସ୍ତେ ଯେତେ ଲୋକ ଆସନ୍ତି, ସମସ୍ତେ ତାଙ୍କର ଅସ୍ଥି ବିସର୍ଜନ କରିବେ। ତ ଆମ ପୂଜାରୀ ରହିଲେ ସେଇଠି, ଏଇଠି ଦେଖିପାରୁଥିବେ ଉପରକୁ। ତ ବର୍ତ୍ତମାନ ଆଉ କେତେ ଦୂର ଅଛି ଦେଖିବା। ବର୍ତ୍ତମାନ ଟାଟି ରାସ୍ତା ଦେଇକି ଆମେ ପାର ହେଲୁ। ତ ଚାଲନ୍ତୁ ଯିବା। ଇଆଡ଼େ ଦେଖ। ସମସ୍ତେ କ'ଣ କୁଆଡ଼େ? ଓ ଇଏ ଭିଜା। ସବୁ ବର୍ତ୍ତମାନ ଆମେ ପହଞ୍ଚିବାରେ ଅଛୁ ଅସ୍ଥିକୁଣ୍ଡ ପାଖକୁ। ଦେଖିପାରୁଥିବେ କେତେ ରାସ୍ତା, କେତେ ଗଜବ ଗଜବ।
ଏପଟେ ଯାଇଛି, ତମେ ଆସ ଜଲ୍ଦି।
ସବୁ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିବୁ ଅସ୍ଥିକୁଣ୍ଡ ପାଖକୁ। ଏ ମଝିକୁ ଯିବାକୁ ପୁରା ବଣ ବଣ। ସो ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ଅସ୍ଥିକୁଣ୍ଡ ପାଖକୁ। ଆଉ ଏ ଦେଖିପାରୁଥିବେ ଗଜବ ରାସ୍ତା, ମାନେ ଚାଲିବାଟା ବହୁତ ମୁସ୍କିଲ। ବାବା, ସो ଗାଇସ୍, ଦେଖିପାରୁଥିବେ କେତେ ଗଜବ ରହିଛି। ପୁରା ମଝିକୁ ଆସିବାକୁ ପଡ଼ିଲା, ହସ୍ତିକୁଣ୍ଡ ରହିଛି। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ହସ୍ତିକୁଣ୍ଡର ଦୃଶ୍ୟ। ତ ଇଏ ଦେଖିପାରୁଥିବେ କେତେ ପ୍ରୋବ୍ଲେମ୍ ଏଠି ଚାଲିବା ପାଇଁ, ମାନେ ଛତିଶଗଡ଼ ଏରିଆ ଏଇଟା। ଦେଖ, ମୋ ଝାଳ ବାହାରିଲା। ସୋ ଗାଇସ୍, ସେଇଟା ରହିଲା ହସ୍ତିକୁଣ୍ଡ। ତ ଚାଲନ୍ତୁ, ପୂଜା ବିଧି ଷ୍ଟାର୍ଟ ହେବ, ଦେଖିବା। ରହିଲା ହସ୍ତିକୁଣ୍ଡ। ଗାଇଜ୍, ବର୍ତ୍ତମାନ ମ୍ୟାଡ଼ାମ୍ ଆସୁଛନ୍ତି। ଆଉ ଦେଖନ୍ତୁ ପଥର, ମାନେ ପୁରା ବ୍ଲେଡ୍ ଯେମିତି ଥିବ ସେମିତିକା ରହିଛି। ବ୍ଲେଡ୍ ଟାଇପ୍ର ପଥର ସବୁ। ତ ଫାଇନାଲି ଆମେ ପହଞ୍ଚିଲୁ ହସ୍ତିକୁଣ୍ଡ। ସୋ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଲୁ ହସ୍ତିକୁଣ୍ଡ। ଏଇଟା ରହିଲା। ତ ପୂଜାରୀ ସେଇଠି ବସିଛନ୍ତି, ଦେଖିପାରୁଥିବେ। ତ ଜଣଙ୍କର ସରିଲା ପରେ ଆମର ଷ୍ଟାର୍ଟ ହେବ। ଆଉ ଏଇଟା ପୁରା ଗୁମ୍ଫା ଦେଖନ୍ତୁ, ଇଏ ରହିଛି ଉପରେ ପଥର। ଇଏ ରହିଲା ବାବୁ, ବାବୁ ତଳକୁ ଆସିଲା। ତ ମା ମାନେ ସମସ୍ତେ, ଫ୍ୟାମିଲି ସମସ୍ତେ ଆସିଲୁ। ଆଉ ଚାଲନ୍ତୁ ଦେଖିବା ପାଣି କେମିତି ବହୁଛି। ଆଉ ଇଏ ରହିଲେ ମ୍ୟାଡ଼ାମ୍। ଆଉ ପଥର ଦେଖନ୍ତୁ କେମିତି, ମାନେ ପଥରକୁ ଦେଖିଲେ ପୁରା ଡର ଡର ମାଗିବ, ଡର, ବ୍ଲେଡ୍ ଟାଇପ୍ର ଦେଖାଯାଉଛି। ତ ବର୍ତ୍ତମାନ ସେଇଠି ଚାଲି ଚାଲି ସମସ୍ତେ ଆସୁଛନ୍ତି, ଏଇଠି ପୂଜା ଚାଲିଛି। ସୋ ଗାଇଜ୍, ଦେଖନ୍ତୁ ସାବିରୀ ନଦୀ ଆଉ ଛତିଶଗଡ଼ ବର୍ଡ଼ର। ବର୍ତ୍ତମାନ ଆମେ ପୁରା ଛତିଶଗଡ଼ ବର୍ଡ଼ର ମଝିରେ ରହିଛୁ। ଆଉ ଇଏ ରହିଲା ଦେଖନ୍ତୁ ପୁରା। ଆଉ ଏଇଠି ବର୍ତ୍ତମାନ ଚାଲିଛି ପୂଜା, ହସ୍ତିକୁଣ୍ଡ ରହିଛି ଏଇଠି। ତ ସମସ୍ତେ ପୂଜାରେ ବ୍ୟସ୍ତ। ଗର୍ଜନ କେମିତି ଦେଖନ୍ତୁ, ପାଣିର ଗର୍ଜନ। ଏଇ ଗର୍ଜନ ଆମ ରାମଗିରି ଯାଏ। ସୋ ଗାଇସ୍, ଇଏ ରହିଲେ ବର୍ତ୍ତମାନ ଅଛୁ ଏଇଠି। ତ ଗରମକୁ ପୁରା ଝାଳ ବାହାରିଲା, ଏତେ ପ୍ରବଳ ଗରମ। ତ ଚାଲନ୍ତୁ, ପୁରା ପାଖକୁ ଯାଇକି ବାବୁକୁ ଦେଖ। ଦେଖେ, ଇଆଡ଼େ ଦେଖ। ସୋ ଦୋସ୍ତ, ଇଏ ରହିଛି ଜଗଦଲପୁର ଛତିଶଗଡ଼ ବର୍ଡ଼ର, ଯେଉଁଟାକି ଏଇଟା ରହିଲା ଦେଖିଲେ ହସ୍ତିକୁଣ୍ଡ। ଆଉ ଇଏ ରହିଲା କିଛି ଦୃଶ୍ୟ, ସାବେରୀ ନଦୀର କିଛି ନଜାରା, କିଛି ଝଲକ। ତ ଦେଖିପାରୁଥିବେ କେତେ ଗଜବ। ତ ଏମିତି କିଛି ରହିଛି। ତ ଫାଷ୍ଟ ପୂଜାବିଧି ସରେଇକି ଭଗବାନ ଶିବଙ୍କ ପାଖକୁ ଯିବା, ଦର୍ଶନ କରିକି ତାପରେ ଘରକୁ ଯିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ସୋ ଗାଇଜ୍, ବର୍ତ୍ତମାନ ଆମର ଅସ୍ଥି ପୂଜା ବିଧି ଆରମ୍ଭ ହେଲା। ତ ସମସ୍ତେ ଦେଖନ୍ତୁ, ଭାଇନାମାନେ ସମସ୍ତେ ଫ୍ୟାମିଲି ବସିଛନ୍ତି। ଆଉ ପୂଜା କମ୍ପ୍ଲିଟ୍ ହେଲା ପରେ ଅସ୍ଥି ଏଇଠି ବିସର୍ଜନ ହେବ। ତ ଆଙ୍କର ସରିଲା, ତ ଆମର ଲେଟ୍ ହେଇଗଲା। ଏବେ ବର୍ତ୍ତମାନ ଘଣ୍ଟା ହେଲାଣି। ତ ଏଇଠି ପୂଜା ସରିଗଲା ବେଳକୁ ପାଖାପାଖି 2ଟା, 2:30, 3ଟା ହେବାର ଅଛି। ତ ବର୍ତ୍ତମାନ ଏଇଠି ପୂଜା ଚାଲିଛି। ପୂଜା କମ୍ପ୍ଲିଟ୍ ହେଲା ପରେ ଅସ୍ଥି ଏଇଠି ବିସର୍ଜନ ହେବ। ତାପରେ ଯିବା ସେଇଠି, ମାନେ ମୁଣ୍ଡନ ହେଇକି ମହାପ୍ରଭୁଙ୍କୁ, ଶିବ ମହାପ୍ରଭୁଙ୍କୁ ଦର୍ଶନ କରିକି ଘରକୁ ଯିବା। ତ ସେବେ ପର୍ଯ୍ୟନ୍ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଉ ଅନେକ କିଛି ଦୃଶ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଯିବା।
ବିସର୍ଜନ ହବ, ବର୍ତ୍ତମାନ ଚାଲିଛି। ଆଉ ସେଇଠି ମୁଣ୍ଡ ନେଇକି ମହାପ୍ରଭୁଙ୍କ ପାଖକୁ ଯିବା, ଶିବ ମହାପ୍ରଭୁଙ୍କ ପାଖକୁ। ସୋ ଗାଇଜ୍, ବର୍ତ୍ତମାନ ଆମର ପୂଜା ସମ୍ପୂର୍ଣ୍ଣ ହେଲା, ତ ଆମେ ବାହାରି ପଡ଼ିଛୁ। ଏଇ ଛତିଶଗଡ଼ ସାବେରୀ ନଦୀ ପାର କରିକି ଯିବାକୁ ପଡ଼ିବ ଗୁପ୍ତେଶ୍ୱର, ତାପରେ ଭଗବାନଙ୍କୁ ଦର୍ଶନ କରି ବାହାରିବା ଘରକୁ। ତ ଦେଖନ୍ତୁ, ସମସ୍ତେ ଚାଲୁଛନ୍ତି, ଖୁବସୁରତ ନଜାରା। ଫାଇନାଲି ହେଇଗଲୁ ଲଣ୍ଡା। ଯିବା, ଭଗବାନଙ୍କୁ ଦର୍ଶନ କରିବା, ତାପରେ ଖାଇକି ବାହାରିବା। ବର୍ତ୍ତମାନ ଆମେ ପହଞ୍ଚିଲୁ ଶିବଙ୍କ ସାମ୍ନା ଏଣ୍ଟ୍ରି। ତ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିକି ଆସିବା। ଜୟ ଶିବ ଶମ୍ଭୁ। ଟିକେଟ୍ କ'ଣ ପାଇଁ? ଟିକେଟ୍। ଚାଲ। ଆସିନାହାନ୍ତି ଆଜି। ସୋ ଫାଇନାଲି ଗାଇସ୍, ବାବାଙ୍କ ଗୁଫା ଭିତରକୁ ପ୍ରବେଶ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ। ତ ଭିତରକୁ କ୍ୟାମେରା ଆଲାଉ କି ନାହିଁ ଜାଣିପାରୁନି, ତ ଏଠି ଅଫ୍ କରିବି କ୍ୟାମେରା। ତ ସେମିତି। ଆମେ ପହଞ୍ଚିଲୁ ଆଲିସାନ ହୋଟେଲ। ତ ଭିତରକୁ ଯିବା, କ'ଣ ଆଇଟମ୍ ହେଇଛି ଖାଇବା, ତାପରେ ଦେଖିବା, ବାହାରିବା। ଚାଲନ୍ତୁ।
କ୍ଷୀରି, ଡାଲି ଏସବୁ। ଫାଇନାଲି ଆମର ପୂଜା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଆମେ ସପିଂ ଫପିଂ କରିକି ବାହାରି ପଡ଼ିଲୁ। ଏ ରହିଲା ଆମ ଗାଡ଼ି। ତ ଫାଇନାଲି ବାହାରିବା। ତ ଡେରି ହେଲାଣି ବହୁତ, 4ଟା 5:30 5ଟା ହେଲାଣି। ତ ଚାଲନ୍ତୁ ଯିବା, ଘରେ ଯାଇକି ଆପଣଙ୍କ ସହିତ କଥା ହେବା। ସो ଗାଇସ୍, ଦର୍ଶନ କରିବା ବୈଠକ ବିନାୟକ। ଜୟ ଗଣେଶ।